Jay Jagannath, welcome back to the channel. ଆଜି ଭିଡ଼ିଓରେ ମୁଁ 2 ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ମାର୍ଚ୍ଚ 20 ତାରିଖ, ଯେଉଁଟାକି ଥିଲା ଆମ ଓଡ଼ିଶାରେ ପଖାଳ ଦିବସ, ସମସ୍ତେ ଓଡ଼ିଶାବାସୀମାନେ ପାଳନ କରୁଥିଲେ। ତ ସେଇଦିନ କିଛି ପଖାଳ, ତା ପାଇଁ କିଛି ସାଇଡ଼୍ ଡିସେସ୍ ସବୁ ବନେଇଥିଲି। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମାର୍ଚ୍ଚ 21ର ଭିଡ଼ିଓ ସେୟାର କରିବି, ଯେଉଁଦିନ କି ଆମ ଝିଅକୁ 3 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ଝିଅ ପାଇଁ ତ ଷ୍ଟ୍ରୋଲର୍ ଆସିଥିଲା, ସେ କିନ୍ତୁ କେବେ ବସିନଥିଲା। ତ ଆଜି ତାକୁ ଏଇଠି ଫାର୍ଷ୍ଟ ଟାଇମ୍ ଆମେ ଟିକେ ବସେଇଛୁ ସକାଳୁ ସକାଳୁ। ସକାଳୁ ଉଠିଲେ ଟିକେ ବୁଲିଦେଲେ ତା ମନ ପୁରା ଖୁସି ହେଇଯାଏ। ଆଜି କିନ୍ତୁ ଟିକେ ଷ୍ଟ୍ରୋଲର୍ରେ ବସିକି ବୁଲୁଛି। ବାହାରକୁ ତ କେଉଁଠିକି ନେଇକି ଯାଇପାରିଲୁନି, ତେଣୁକରି ଘରେ ହିଁ କେବଳ ତାକୁ ଆଜି ଟିକେ ବସେଇ ଦେଇଛୁ। ତଥାପି ସେ ଟିକେ ସିଧା ବସିପାରୁନି, ତ ଡର ଲାଗୁଛି। ବେକଟା ଟିକେ ତାର ନୁଇଁ ଜାକି ହେଇକି ରହୁଛି, ତେଣୁକରି ଷ୍ଟ୍ରୋଲର୍ରେ ଆଉ ବେଶୀ ସମୟ ଏଇଠି ବସେଇଲୁନି। ପଖାଳରେ ଟିକେ ଘିଅ ଛୁଙ୍କ, କଷି ଆମ୍ବ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଲା ପରେ ପଖାଳର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଇଥାଏ। ଆଜିର ପଖାଳ ଥାଳି ସହିତ ଅଛି ବାଇଗଣ ଭର୍ତ୍ତା, ଆଳୁ ଚୋଖା, ସଜନା ଛୁଇଁ ଆଉ ଆଳୁ ଭଜା ଏବଂ ଆଜିର ମୁଖ୍ୟ ଡିଶ୍ ଥିଲା ଛତୁ ପତ୍ରପୋଡ଼ା, ଯାହାକି ବହୁତ ହି ୟମି ଲାଗୁଥିଲା। ଆଉ ତା ସହିତ ଅଛି ବଡ଼ି ଚୁରା, ବଡ଼ି ଅଛି ଏବଂ ପିଆଜ, ଲଙ୍କା, ଲୁଣ ଆଉ କଷି ଆମ୍ବ। ପ୍ରସ୍ତୁତ ହେଇସାରିଛି ପଖାଳ ଥାଳି। ତେବେ ଚାଲନ୍ତୁ ଏନ୍ଜୟ କରିବା ଆଜିର ପଖାଳ ଦିବସରେ ପଖାଳ ଥାଳି। ଚାହୁଁ ଚାହୁଁ ନବ୍ୟାକୁ 3 ମାସ ପୁରିଗଲା। ପ୍ରତି ମାସର ଶେଷରେ ତା'ର ଗୋଟେ ଫଟୋସୁଟ୍ କରେ। ତ ଆଜି ତାକୁ 3 ମାସ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆଜି ତା'ର ଗୋଟେ ଫଟୋସୁଟ୍ କରୁଛୁ। ହୋଲି ଥିମ୍ରେ ତା'ର ଫଟୋସୁଟ୍ କରୁଛୁ। ସେଥିପାଇଁ ଜେମ୍ସ ଚକୋଲେଟ୍ କିଛି ଆଣିଦେଇଛୁ ସେ, କାହିଁକିନା ଜେମ୍ସ ଚକୋଲେଟ୍ ତ କଲରଫୁଲ୍ ଥାଏ। ସେଥିପାଇଁ ତା'ର ପାପା ଏଇଠି ଜେମ୍ସ ଚକୋଲେଟ୍କୁ ନେଇକି 3 ଲେଖୁଛନ୍ତି। ତାପରେ ଆଉ ଟିକେ ସଜାସଜି କରିସାରିଲା ପରେ ଝିଅକୁ ଆଣିକି ଏଇଠି ଏବେ ରଖିକି ଫଟୋସୁଟ୍ କରିବୁ। ଆଉ ବହୁତ ଖୁସି ଲାଗେ ତାର ଫଟୋସୁଟ୍ ଦିନ, ଟିକେ ବେଶୀ ଆମେ ଏକ୍ସାଇଟେଡ଼୍ ଥାଉ। ତାର ବାପାଙ୍କର ଡ୍ୟୁଟି ଅଛି, ସେଥିପାଇଁ ଆମେ ସକାଳୁ ସକାଳୁ ଉଠିକି ତାର ଫଟୋସୁଟ୍ ପାଇଁ ଏଠି ସବୁ ଆରେଞ୍ଜମେଣ୍ଟ କରୁଛୁ। ଏସବୁ ସ୍ମୃତି ହେଇକି ରହିବ। ଯେତେବେଳେ ତାକୁ 12 ମନ୍ଥ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ସବୁ ଫଟୋସୁଟ୍ ଗୁଡ଼ାକୁ ଏକା ସାଙ୍ଗରେ ଦେଖିଲା ବେଳକୁ ବହୁତ ଖୁସି ଲାଗିବ। ଏବେ ଅଲରେଡ଼ି ତାର ତିନିଟା ଫଟୋସୁଟ୍ ହେଇଗଲାଣି, ଫାର୍ଷ୍ଟ ମନ୍ଥ, ସେକେଣ୍ଡ ମନ୍ଥ ଆଉ ଥାର୍ଡ଼ ମନ୍ଥର। ସେ ଟିକେ ଏମିତି ବସିଲା ଭଳିଆ ହେଲା ପରେ ଆମେ ତିନି ଜଣ ମିଶିକି ଫଟୋସୁଟ୍ କରିବୁ ବୋଲି ଭାବିଛୁ, ଯେଉଁଟାକି 6 ମାସ ପରେ ସମ୍ଭବ ହେବ, କାହିଁକିନା 6 ମାସ ପରେ ସେ ବସିବା ଆରମ୍ଭ କରିବ। ତାର ଫଟୋସୁଟ୍ ଆମେ ସେତେବେଳେ କରିପାରିବୁ ମିଶିକି, ମାମା, ବାପା, ଛୁଆ ସମସ୍ତେ ମିଶିକି ଫଟୋସୁଟ୍ ସେତେବେଳେ କରିପାରିବୁ। ଫଟୋସୁଟ୍ କରିବା ପାଇଁ ଆମେ ଆଗରୁ ସେମିତି କିଛି ଭାବିକି ରଖିନଥାଉ କେମିତି କ'ଣ କରିବୁ ବୋଲି। କିନ୍ତୁ ମୁଁ ଆଗରୁ ଭାବି ଦେଇଥାଏ କେଉଁ ଥିମ୍ରେ କରିବି ବୋଲି। ତାପରେ କ'ଣ କ'ଣ ଜିନିଷ ନେଇକି କରିବି, ସେଇଟା ହଠାତ୍ ମନକୁ ଆସିଲା ପରେ କରେ। ଯେମିତିକି ତାର ଅଲଗା ଅଲଗା ରଙ୍ଗର ସବୁ ସକ୍ସ ଥିଲା, ତାକୁ ନେଇଗଲି। ଆଉ ହୋଲିରେ ଥିଲା, ୟୁଜ୍ କରାହେଇଥିଲା ଯେଉଁ ଅବିର, ସେଇଟା, ଯେଉଁଟାକୁ ବେଲୁନ୍ ଆମେ ଫୁଙ୍କୁ ଯେଉଁ ପମ୍ପରେ, ସେଇଟାକୁ ପିଚକାରୀ ଭାବରେ ଏଇଠି ମୁଁ ୟୁଜ୍ କରିଛି। ଆଉ ଜେମ୍ସ ଚକୋଲେଟ୍ ତ ଥିଲା ଘରେ। ତ ଏଇସବୁ ଜିନିଷକୁ ନେଇକି ଆଜି ତାର ଫଟୋସୁଟ୍ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ତାର ଫଟୋସୁଟ୍, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ ମୋତେ। ସେ ବି ବହୁତ ଖୁସି ଅଛି ଆଉ ପୁରା ଏନ୍ଜୟ କରୁଛି ତାର ଫଟୋସୁଟ୍କୁ। ଏଇଠି ଦେଖନ୍ତୁ କେମିତି ଖୁସିରେ ସେ ଖେଳୁଛି।
ଚାଲୁ ଚାଲୁ ଚଲା ଭାଇ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ। ହେଲା।
ହେଇଗଲା, ମୁଁ ଏମିତି କରୁଥିଲି।
ଚલો ତଳକେ ଆସ।
ଦେଖ, 3 ପରେ ତାର ପାପା ଜେମ୍ସକୁ ଖାଇଦେଲେ। ମା ତ ଜେମ୍ସ ନେଇଗଲେ ଲୋ ପାପା। ବହୁତ ସମୟ ଧରି ସେ ଖେଳି ସାରିଲା ପରେ ସେ ଟିକେ ଏବେ ତାର ମୁଡ଼୍ ଅଫ୍ ହେଇଗଲାଣି। ତ ସେ ଏବେ କାନ୍ଦୁଛି। ତାକୁ ଟିକେ ବୁଲେଇ ଦେଲେ ପୁଣି ତାର ମୁଡ଼୍ ଠିକ୍ ହେଇଯିବ। ସେଥିପାଇଁ ମୁଁ ଟିକେ ତାକୁ କାନ୍ଧରେ ପକାଇକି ବୁଲେଇ ଦେବି। ବାହାରକୁ ତ କୁଆଡ଼େ ଯାଇପାରିବିନି, ଏଇ ଘର ଭିତରେ ହିଁ ଏପଟ ସେପଟ କରିକି ତାକୁ ଟିକେ ବୁଲେଇ ଦେଲେ ସେତିକିରେ ତାର ମନ ଖୁସି ହେଇଯିବ।
କୁଆଡ଼େ ବୁଲି ଯିବୁ ଗେଲୁ? କୁଆଡ଼େ ବୁଲିବୁ ଲୋ? କୁଆଡ଼େ ବୁଲିଯିବୁ? କୁଆଡ଼େ ବୁଲିବା?
ତାକୁ ବି ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ଭଲ ଲାଗୁଛି। ତାକୁ ଏମିତି କାନ୍ଧରେ ପକାଇକି ବୁଲିଲା ବେଳେ ସେ ତାର ନେକ୍ର ମୁଭମେଣ୍ଟ ବି କଲାଣି ଟିକେ ଟିକେ। ବୁଲି ବୁଲିକି ସବୁଆଡ଼େ ଦେଖୁଛି। ଜମା ବି ଆଖି ବନ୍ଦ କରିକି ଆଉ ଶୋଇବା ପାଇଁ ଚେଷ୍ଟା କରୁନି। ତାକୁ ଏମିତି କାନ୍ଧରେ ପକାଇଲା ମାନେ ସେ ସବୁଆଡ଼େ ବୁଲି ବୁଲି ଦେଖିବ, ତାକୁ ସେତିକିରେ ବହୁତ ଖୁସି ଲାଗେ। ଏହି ସମୟରେ ମୁଁ କିଛି ରିଲ୍ ମଧ୍ୟ ସୁଟ୍ କରିଦିଏ ତା ସହିତ। ଆଉ ତାର ପାପା ନଥିଲେ ସେ ମୋତେ ଏତେ ହଇରାଣ ବି କରେନି। କାନ୍ଦିଲେ ଟିକେ ବୁଲେଇ ଦେଲେ ତାକୁ ଧରିକି ସେ ପୁଣି ଖୁସି ହେଇଯାଏ। କ୍ୟାମେରା ଅନ୍ କରିଦେଲେ ସେ ବି ପୁରା କ୍ୟାମେରାକୁ ଦେଖିକି ରହୁଛି। ତାକୁ ବି ଖୁସି ଲାଗୁଛି କ୍ୟାମେରାକୁ ଦେଖିକି ରହିବାକୁ। ଏବେଠୁ ସେ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଗଲାଣି। କ୍ୟାମେରାକୁ ଦେଖିଲା ମାନେ ପୁରା ଆଗ୍ରହର ସହିତ ସେଟାକୁ ଅନେଇକି ରହୁଛି ବହୁତ ସମୟ ପର୍ଯ୍ୟନ୍ତ।
ଗେଲୁ ମାମା, କୁଟୁ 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 କୁଟୁ। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଉଠି ଯା, ଉଠି ଯା, ଉଠୁ ଉଠୁ, ଉଠୁ ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଓ, ପୁରା ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି। ଓହୋ, କୁଆଡ଼େ ବୁଲିଯିବୁ? ଓ, କୁଆଡ଼େ ବୁଲିଯିବୁ? ବାପା ସାଙ୍ଗେ ବୁଲିଯିବୁ? ବାପାଙ୍କ ସାଙ୍ଗରେ କିଏ ଯିବ? କିଏ ଯିବ? କିଏ ଯିବ?
ତାର ପାପା ଡ୍ୟୁଟି ଗଲାବେଳେ ସେ ମୋତେ ଜମା ବି ହଇରାଣ କରେନି। ଟିକେ ଟିକେ ତ କାନ୍ଦେ, ଛୁଆମାନେ ତ ଟିକେ କାନ୍ଦିବା କଥା। ସେ ଅଳ୍ପ କାନ୍ଦେ, କିନ୍ତୁ ଏତେ ଜିଦ୍ଦି କରିକି କାନ୍ଦେନି, ହଇରାଣ କରେନି। ତା ସହିତ ବହୁତ ସମୟ ଖେଳିଲି, ବୁଲେଇ ଦେଲି ଟିକେ। ସେ ପୁରା ଏବେ ନିଦ ହେଇଗଲାଣି, ସେ ଶୋଇପଡ଼ିଛି। ତ ମୋତେ ବି ଟିକେ ଏବେ ଭୋକ ଲାଗିଗଲାଣି, ତେଣୁକରି ମୁଁ ଟିକେ କ୍ଷୀରରେ କର୍ଣ୍ଣଫ୍ଲେକ୍ସ ପକାଇକି ଟିକେ ଖାଇଦେଉଛି।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।